ସୁଗଭୀର ସାମାଜିକ ପ୍ରକଳ୍ପ ଆଖି ଅବୁଝ ଗୃହ ଅବୁଝ।
ଶାନ୍ତିର ଅଯୋଧ୍ୟାରେ ଆଜି ଅଶାନ୍ତିର ଝଡ଼ ବାତ୍ୟା ସୃଷ୍ଟି ହେଇଯାଇଛି। ରାତି ପାଇବା ପାଇଁ ଆହୁରି ଅନେକ ସମୟ ବାକି ରହିଛି। ଠିକ ସେଇ ସମୟରେ ଅଦିନିଆ କଳା ବାଦଲଟା ସୂର୍ଯ୍ୟଙ୍କୁ ରାହୁ ଗ୍ରାସିଲା ପରି ଚତୁଃପାର୍ଶ୍ୱକୁ ଗ୍ରାସି ପକେଇଲା। ଘନ ଅନ୍ଧକାର ଭିତରେ ଏଇ ଗୋପୀନାଥ ଚାକରଟା ଖୋଜି ଖୋଜି ଟିକେ ରାସ୍ତା ପାଉନି, ଅଣନିଶ୍ୱାସୀ ହେଇଯାଉଛି ସେ। ଚତୁର୍ଦିଗ ତାକୁ ଅନ୍ଧକାର ଦିଶୁଛି, ଅନ୍ଧକାର। ଆଜି ଚାକର ଗୋପୀନାଥଟା ବଞ୍ଚି ଥାଉ ଥାଉ ପାଲଟି ଯାଇଛି ଗୋଟାଏ ସାପ। ମୋ ଝିଅ ମତେ କହିଲା ମୁଁ ଗୋଟେ ଚାକର। ଠିକ ଅଛି, ଠିକ ଅଛି, ସେ ଗୋଟେ ଚାକରର ଝିଅ ରାଜବଧୂ ହେଇଥାନ୍ତା କିପରି? ଠିକ ଅଛି ମା, ତୁ ଯୋଉଠି ଥା ଭଲରେ ଥା, ଖୁସିରେ ତୁ ଘର ସଂସାର କର। ହେଲେ ମା, ତୁ ଯୋଉ କଥାଟା ପାଇଁ ଚିନ୍ତା କରୁଛୁ, ସେସବୁ ମୁଁ ହବାକୁ ଦବିନି ମା। କେବେ ସେସବୁ ହବା ପାଇଁ ମୁଁ ଦେବି ନାହିଁ। ଆରେ, ତୁ ଏ ଗୋପିଆ ଚାକର ଝିଅ ବୋଲି ସମସ୍ତେ ଜାଣିବା ପୂର୍ବରୁ ରାଜ ପରିବାର ମୁଁ ଚାଲିଯିବି ମା। ଏ ରାଜ୍ୟ ଛାଡ଼ି ମୁଁ ଅନେକ ଦୂରକୁ ଚାଲି।
ବାପା।
ଏ ରାଜବଧୂ ସୁରଭି, ତମେ ଏଠି?
ତମେ କଣ ମତେ ଚିହ୍ନି ପାରୁନ ବାପା? ମୁଁ ପରା ତମରି ଝିଅ କାଇଁଚ। ସତରେ କଣ ତମେ ଆଜି ମତେ ଚିହ୍ନି ପାରୁନ?
କାଇଁଚ? କୋ କାଇଁଚ? କୋ କାଇଁଚ କଥା କହୁଛ ତୁମେ? ମୁଁ ତ ଗୋଟାଏ ମାଗିଖିଆ ଚାକରଟାଏ। ମୋର ଝିଅ ଫିଅ କେହି ନାହାନ୍ତି ବା, କେହି ନାହାନ୍ତି ମୋର।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି। ମୁଁ ସତ କହୁଛି, ମୁଁ ତମରି ସେଇ ହଜିଲା ଝିଅ କାଇଁଚ ବାପା।